Audio Jungle.
Keonjhar ଜିଲ୍ଲା ହାଟଡିହି ବ୍ଲକ ବାଲିବରେଇ ପଞ୍ଚାୟତ ବାଘୁଆ ଗାଁରେ ରାଧାକୃଷ୍ଣଜୀଉଙ୍କ ମନ୍ଦିର ପ୍ରତିଷ୍ଠା ଓ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ଉତ୍ସବ ପାଇଁ ଆଜି ମଧ୍ୟାହ୍ନରେ ସାଳନ୍ଦୀ ନଦୀରୁ ଘଟୋତ୍ତୋଳନ କରାଯାଇ କଳସ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିବା ପରେ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇ ପୂଜାର୍ଚ୍ଚନା ଆରମ୍ଭ କରାଯାଇଛି। ନରେନ୍ଦ୍ର କୁମାର ନାୟକ, ମନମୋହନ ରାଉତ, ସୁକାନ୍ତ କୁମାର ରାଉତ, ଲକ୍ଷ୍ମୀକାନ୍ତ ମହାନ୍ତି, ସୁଭାଷ ଚନ୍ଦ୍ର ବାରିକ, ସନାତନ ଦାସ, ପଞ୍ଚାନନ ରାଉତ, ବଟକୃଷ୍ଣ ମୁଦୁଲି, ବିବେକାନନ୍ଦ ମହାନ୍ତି, ଶୁକଦେବ ନାୟକ, ଚଗୁଲୁ ରାଉତ ପ୍ରମୁଖ କର୍ତ୍ତା ଭାବେ ସାମିଲ ହୋଇଥିବା ବେଳେ ପଣ୍ଡିତ ଅଶୋକ ଆଚାର୍ଯ୍ୟ ଓ ତାଙ୍କ ସହକର୍ମୀମାନଙ୍କ ବେଦମନ୍ତ୍ର ଧ୍ୱନିରେ ଗ୍ରାମଟି ପ୍ରକମ୍ପିତ ହୋଇଉଠିଥିଲା। ଗଣପତି ପୂଜା, ସୂର୍ଯ୍ୟପୂଜା, ଧେନୁପୂଜା ପରେ ଗୀତାଯଜ୍ଞ, ବିଗ୍ରହ ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ କରାଯାଇଥିଲା। ନରହରି ରାଉତ, ଜୟନ୍ତ ରାଉତ, ରବୀନ୍ଦ୍ର ଲେଙ୍କା, ଚିନ୍ତାମଣି ମହାନ୍ତି, ଆନନ୍ଦ ଦାସ, କରୁଣାକର ପହି, ନାରାୟଣ ରାଉତ, ବାବାଜୀ ଲେଙ୍କା, ଦୁର୍ଯ୍ୟୋଧନ ରାଉତ, ବୈଲୋଚନ ଆୟୋଜକଙ୍କ ସମେତ ସମସ୍ତ ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ଭଜନ ସମାରୋହ ଓ ପ୍ରବଚନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଆଖପାଖ ଗ୍ରାମର ହଜାର ହଜାର ଶ୍ରଦ୍ଧାଳୁ ଏଥିରେ ଅଂଶଗ୍ରହଣ କରିଥିଲେ। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ଦିଶା।